ଫନି କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ରିପୋର୍ଟ ଅନୁସାରେ ପ୍ରଳୟଙ୍କରୀ ବାତ୍ୟା ଫନିରେ 14ଟି ଜିଲ୍ଲାର 20,367 ଗାଁ ପ୍ରଭାବିତ ହୋଇଛି। ଫନିରେ 1 କୋଟି 60 ଲକ୍ଷ ଲୋକ ଶିକାର ହୋଇଛନ୍ତି। 1,88,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 5,56,761 ଘର ସମ୍ପୂର୍ଣ୍ଣ ବା ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ସେହିପରି ଫନିରେ 64 ଜଣ ପ୍ରାଣ ହରାଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। 6281 ପଶୁଙ୍କର ମୃତ୍ୟୁ ହୋଇଥିବା ବେଳେ 53,26,905 କୁକୁଡ଼ା ଓ ବତକ ପ୍ରାଣ ହରାଇଛନ୍ତି। କ୍ଷୟକ୍ଷତିର ଆକଳନ ରହିଛି 9336 କୋଟି। ସେହିପରି 6643 କୋଟି ଟଙ୍କାର ସାଧାରଣ ସମ୍ପତ୍ତି ନଷ୍ଟ ହୋଇଛି। ବିପନ୍ନଙ୍କୁ ରିଲିଫ ପାଇଁ 2692 କୋଟି ଆବଶ୍ୟକ ହୋଇଛି। ଏଥିପାଇଁ ଏନ୍ଡିଆର୍ଏଫ୍ ପାଣ୍ଠିରୁ 5227 କୋଟି ଟଙ୍କା ମଗାଯାଇଛି। ବିଭିନ୍ନ ବିଭାଗ ଓ ଜିଲ୍ଲାକୁ 1357 କୋଟିର ସହାୟତା ଦିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଫନି ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିଛନ୍ତି।